ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୁଡୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ତେବେ ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ରବାର, ନଭେମ୍ବର 11 ତାରିଖ, ତୁଳା ଦିନ 26, ତୃତୀୟା 35/7, ମୃଗଶିରା ନକ୍ଷତ୍ର, ନିଶାନ୍ତ, ବୃଷଚନ୍ଦ୍ର। ଭାରତୀୟ ସାଧାରଣ ସମୟ ଅନୁସାରେ 5ଟା ବାଜି 56 ମିନିଟ୍ 28 ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 5 ମିନିଟ୍ 00 ସେକେଣ୍ଡ ସୂର୍ଯ୍ୟାସ୍ତ। ଯୋଗିନୀ ଅଗ୍ନିକୋଣେ ଗତେ ନୈରତ୍ରେ ଦେବତା ଗଠନ, ଯାତ୍ରା ନାସ୍ତି, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧୀକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ। ବିଛା ରାଶିର ଘାତଚନ୍ଦ୍ର, ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ରାତ୍ରି 6ଟା ବାଜି 44 ମିନିଟ୍ ପରେ ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ, ମେଷ ଇତ୍ୟାଦି ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। କନ୍ୟା ରାଶିର ଘାତବାର, ବିଛା, ଧନୁ, ମକର, ମୀନ ରାଶିର ଘାତବାର। 8ଟା ବାଜି 15 ମିନିଟ୍ରେ କାଳରାତ୍ରି, ତୃତୀୟା ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ପୋଟଳ ରାତ୍ରିରେ ଭକ୍ଷଣ ନିଷେଧ, ମୂଳା ଭକ୍ଷଣ ମଧ୍ୟ ନିଷେଧ। ଦିନ 6 ଘଣ୍ଟା 44 ମିନିଟ୍ ମଧ୍ୟରେ ଅମୃତ ଯୋଗ ଏବଂ 5ଟା ବାଜି 4 ମିନିଟ୍ରେ ମାହେନ୍ଦ୍ର ବେଳା। ତେବେ ଏ ତ ଥିଲା ଆଜିର ଦିନ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶି। ମେଷ ରାଶି, ସାମାଜିକ କାର୍ଯ୍ୟରେ ସମୟ ଦେବେ, କିଛି ନୂଆ କାମ କରିବାର ଯୋଜନା କରିବେ। ସିନେ କଳାକାରଙ୍କୁ ଭଲ କାର୍ଯ୍ୟକ୍ରମରେ ସୁଯୋଗ ମିଳିପାରେ। ବୃଷ ରାଶି, ପୂର୍ବରୁ କରୁଥିବା କାମରେ ଲାଭ ପାଇବେ। ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କର କୌଣସି ଯୋଜନା ସଫଳ ହେବ। ସମାଜରେ ମାନ ସମ୍ମାନ ମିଳିବ। ମିଥୁନ ରାଶି, ବଡ଼ ଭାଇଙ୍କ ପରାମର୍ଶ ନେଇ ନୂଆ କାମ କରନ୍ତୁ। ଅଜଣା ଲୋକଙ୍କ ଉପରେ ଭରସା କରନ୍ତୁ ନାହିଁ। ବେପାରୀଙ୍କୁ ପ୍ରଚୁର ଲାଭ ମିଳିପାରେ। ପ୍ରେମ ସମ୍ପର୍କରେ ନିବିଡ଼ତା ବଢ଼ିବ। କର୍କଟ ରାଶି, ଅଫିସରେ ଦିନଟି ଭଲରେ କଟିବ। ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ବିଷୟରେ କଥାବାର୍ତ୍ତା ହେବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ। ସିଂହ ରାଶି, ପ୍ରଭାବଶୀଳ ଲୋକଙ୍କ ସହିତ ସମ୍ପର୍କ ହେବ। କାମରେ ଏକାଗ୍ରତା ବଢ଼ିବ। ଏକାଗ୍ରତା ବଢ଼ିବା ଯୋଗୁଁ ସଫଳ ମଧ୍ୟ ହେବେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। କନ୍ୟା ରାଶି, ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିଛି। ଆପଣଙ୍କର ରଚନାତ୍ମକ ପ୍ରତିଭା ଲୋକଙ୍କ ସମ୍ମୁଖକୁ ଆସିବ। ବେପାର ସମ୍ପର୍କିତ କାମରେ ସହର ବାହାରକୁ ଯାଇପାରନ୍ତି। ତୁଳା ରାଶି, ଧାର୍ମିକ କାର୍ଯ୍ୟରେ ସମୟ ବିତିବ। କୌଣସି ଜରୁରୀ କାମରେ ସଫଳତା ପାଇବେ। ଛାତ୍ରମାନେ କୌଣସି ନୂଆ କୋର୍ସର ଯୋଗ ଦେଇପାରନ୍ତି। ବିଛା ରାଶି, ସବୁ ଲୋକଙ୍କ କଥା ଶୁଣିବାକୁ ଚେଷ୍ଟା କରିବେ। ଆପଣଙ୍କର ଭଲ କାମ ଦ୍ୱାରା ଉଚ୍ଚ ଅଧିକାରୀ ପ୍ରଭାବିତ ହେବେ। ପ୍ରତିଯୋଗୀ ଛାତ୍ରଙ୍କ ଲାଗି ଦିନଟି ଭଲ ରହୁଛି। ଧନୁରାଶି, ଅନ୍ୟମାନଙ୍କ ଉତ୍ସାହ ଦେଖି ଆପଣ ଉତ୍ସାହିତ ହେଇପାରନ୍ତି। ଭାବିଥିବା କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହୋଇପାରେ। ସାହିତ୍ୟିକଙ୍କ ଲାଗି ଦିନଟି ଉତ୍ତମ ରହିବାର ସମ୍ଭାବନା ରହିଛି। ମକର ରାଶି, ନିଜ ଲୋକଙ୍କ ଠାରୁ ଅର୍ଥ ସମ୍ବନ୍ଧୀୟ ପରାମର୍ଶ ନେଇପାରନ୍ତି। ବ୍ୟବସାୟିକ କାମରେ ବାହାରକୁ ଯାଇପାରନ୍ତି। କିଛି ନୂଆ ଅନୁଭବ ପ୍ରାପ୍ତ କରିବାରେ ଆପଣଙ୍କ ମନ ବଳିପାରେ। କୁମ୍ଭ ରାଶି, ଇଷ୍ଟଦେବଙ୍କ ଆରାଧନା ଦ୍ୱାରା ମନରେ ସକାରାତ୍ମକ ବିଚାର ଆସିପାରେ। ଆପଣଙ୍କ କାମ ନେଇ ଚର୍ଚ୍ଚା ହୋଇପାରେ। ବନ୍ଧୁଙ୍କ ସହିତ ସ୍ମରଣୀୟ ଅନୁଭୂତି ପାଇପାରନ୍ତି। ମୀନ ରାଶି, ଆପଣଙ୍କ ପାଖରେ ସୁଖଦ ପରିବେଶ ରହିବ। କିଛି ନୂଆ ଶିଖିବାର ସୁଯୋଗ ପାଇପାରନ୍ତି। ବ୍ୟବସାୟ କାମ ପାଇଁ ବାହାରକୁ ଯିବାର ଯୋଜନା କରିବେ।